ଆସନ୍ତୁ ବୁଲିଯିବା ଏଲିନାଙ୍କ ଶାଶୁଘର। ପ୍ରକୃତରେ ଏଲିନାଙ୍କର ଗୃହ ପ୍ରବେଶ ବେଳେ କ'ଣ ତାଙ୍କୁ ଦିଆଯାଇଥିଲା ସରପ୍ରାଇଜ୍, ଏପରିକି କ'ଣ ତାଙ୍କୁ ଗିଫ୍ଟ ଦିଆଯାଇଥିଲା ଆଉ ତାଙ୍କ ଗୃହ ପ୍ରବେଶର ଆୟୋଜନ କିପରି ହୋଇଥିଲା, ତାଙ୍କ ପରିବାର ଲୋକଙ୍କ ବିଷୟରେ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ତାଙ୍କ ପରିବାରରେ ଏତେ ଜଣ ସାମିଲ, ଏତେ ଜଣ ଲୋକ, ଆପଣମାନେ ଜାଣିଲେ ବି କେବେ ବିଶ୍ୱାସ କରିପାରିବେନି ଏତେ ବଡ଼ ପରିବାର ବୋଲି। ଏଥିସହିତ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଏଲିନାଙ୍କର ଶାଶୁଘର କେତେ ଲକ୍ଜରିୟସ୍ ଆଉ କେତେ କୋଟି ଟଙ୍କାର। ତେବେ ଏଥିସହିତ ଜାଣିପାରିବେ ଯେ ଏଲିନାଙ୍କର ଗୃହ ପ୍ରବେଶ କିପରି ହୋଇଥିଲା, ଏଥିରେ କିଏ କିଏ ସାମିଲ ଥିଲେ, କେତେ ଜଣ ସାମିଲ ଥିଲେ, ତେବେ ଏଲିନାଙ୍କୁ ସେମାନେ କ'ଣ ଦେଇଥିଲେ ସରପ୍ରାଇଜ୍, କ'ଣ ଦେଇଥିଲେ ସବୁ ଗିଫ୍ଟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ଦେଖିବା ପରେ ସେ ସମ୍ପର୍କରେ ସବୁକିଛି ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ଏଲିନାଙ୍କ ବିଷୟରେ, ତାଙ୍କ ଶାଶୁଘର ବିଷୟରେ ସବୁକିଛି ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ଏଲିନା ଓ ଅନୁରାଗଙ୍କ ଯୋଡ଼ିକୁ ପସନ୍ଦ କରିଛନ୍ତି, ନିଶ୍ଚୟ ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁହି ତ ମୁଭିରେ କାମ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଏଲିନା। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଜାଣିଥିବେ, ବର୍ତ୍ତମାନ ସମୟରେ ଏଲିନା ଅନୁରାଗଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ଦୁଇ ଜଣ ଦୁହିଁଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ଭଲ ପାଇବା ଏବେ ସଫଳ ହୋଇସାରିଛି। ବିବାହ ପରେ ଏଲିନା ବହୁତ ଖୁସି ନଜର ଆସୁଛନ୍ତି ଆଉ ଆଜି ତାଙ୍କର ହୋଇଛି ଗୃହ ପ୍ରବେଶ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଗୃହ ପ୍ରବେଶ ବେଳେ କ'ଣ କ'ଣ ଆୟୋଜନ ହୋଇଥିଲା, ତାଙ୍କ ପରିବାର ଲୋକ କିଏ କିଏ ସାମିଲ ଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କର ଗୃହ ପ୍ରବେଶ ସମୟରେ ତାଙ୍କ ଶାଶୁ, ଶ୍ୱଶୁର, ନିଜେ ଅନୁରାଗ, ନିଜେ ଏଲିନା ସାମନ୍ତରାୟ, ଏଥିସହିତ ତାଙ୍କର ଏକମାତ୍ର ନଣନ୍ଦ, ତାଙ୍କ ନଣନ୍ଦଙ୍କ ସ୍ୱାମୀ, ତାଙ୍କ ନଣନ୍ଦଙ୍କର କୁନି ଝିଅ ସମସ୍ତେ ଏଥିରେ ସାମିଲ ଥିଲେ। ସମସ୍ତେ ଏଲିନାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଲିନା ମଧ୍ୟ ତାଙ୍କ ଗୃହ ପ୍ରବେଶ ବେଳେ ସବୁକିଛି ସରପ୍ରାଇଜ୍ ଦେଇ ବହୁତ ଖୁସି ହେଇଛନ୍ତି। ତେବେ ଏଲିନା ଓ ଅନୁରାଗ ଦୁଇ ଜଣଙ୍କର ବହୁତ ଭଲ ଭାବରେ ଗୃହ ପ୍ରବେଶ ହୋଇଥିଲା ଆଉ ଏଲିନା ନିଜର ଶାଶୁ ଘରେ ମଧ୍ୟ ବେଶ ଖୁସି ନଜର ଆସୁଛନ୍ତି। ତାଙ୍କ ଶାଶୁଘର ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି।